ପ୍ରାକ୍ଟିସ୍ ସେଟ୍ ଦଶମ ଶ୍ରେଣୀଙ୍କ ପାଇଁ ଚତୁର୍ଥ ପ୍ରାକ୍ଟିସ୍ ସେଟ୍ ମ୍ୟାଥମେଟିକ୍ସରେ ଆମେ ଏଠି ଆପଣମାନଙ୍କୁ ଦେଇଛୁ। ପ୍ରଥମେ ଯେଉଁ ଦିଆହେଇଛି ସମାଧାନ କର, ତ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ତିନିଟା ଭିତରୁ ଆପଣ ଯେକୌଣସି ଗୋଟେ ଆପ୍ଲାଏ କରିବେ, କିମ୍ବା ଆପଣ ଯେହେତୁ ପ୍ରାକ୍ଟିସ୍ କରୁଛନ୍ତି, ତିନିଟା ଯାକ ପ୍ରାକ୍ଟିସ୍ କରିଦେବାଟା ଭଲ। ତାପରେ ପୂର୍ଣ୍ଣବର୍ଗରେ ସମାଧାନ କର ମଧ୍ୟ କୋଶ୍ଚିନ୍ ଦିଆଯାଇଛି ଆପଣମାନଙ୍କ ଆଗରେ। ତାପରେ ଏକାଙ୍କ ସମାନ୍ତର ପ୍ରଗତିର ଦିଆଯାଇଛି କୋଶ୍ଚିନ୍ ଗୋଟେ, S17 ନିର୍ଣ୍ଣୟ କର। ତାପରେ ମଧ୍ୟମା ଦିଆଯାଇଛି 4 ନମ୍ବରରେ, ମଧ୍ୟମା ନିର୍ଣ୍ଣୟ କର, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 60ରୁ 70, ଏଇଟା 1 ନମ୍ବର ଯେଉଁଟା କଟିଯାଇଛି, 60ରୁ 70। ତ 5 ନମ୍ବର ଦେଖ, ତ ଦିଆଯାଇଛି ଅନୁପାତରେ ଯେଉଁ ସ୍ଥାନାଙ୍କ ଜ୍ୟାମିତିରୁ କୋଶ୍ଚିନ୍ ଦିଆଯାଇଛି। ତ ସବୁ ପିଲା ଏଇଟାକୁ ପ୍ରାକ୍ଟିସ୍ କର ଏବଂ ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ଏକ୍ଜାମରେ ସିଓର ଆପଣଙ୍କର ଭଲ ମାର୍କ ଆସିବ। 6 ନମ୍ବର ବି ଦିଆଯାଇଛି, ଯେଉଁଟାକି ତୁମମାନଙ୍କର ଯେଉଁ ଲାଷ୍ଟ ସବଜେକ୍ଟ ଅଛି ସଡ଼କ ସୁରକ୍ଷା ଶିକ୍ଷା, ସେଥିରୁ ଦିଆଯାଇଛି। ତ କୌଣିକ ଉନ୍ନତିର ଯେଉଁ କୋଶ୍ଚିନ୍ଟି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ପରେ ତୁମମାନଙ୍କର ଜ୍ୟାମିତି ପୋର୍ସନରୁ ଯେଉଁ କୋଶ୍ଚିନ୍ ଆସିଛି 6 ନମ୍ବର, ତ ଏଇଟାକୁ ମଧ୍ୟ ତୁମେମାନେ ପ୍ରାକ୍ଟିସ୍ କରିବ, କାରଣ ମ୍ୟାକ୍ସିମମ୍ ଏକ୍ଜାମରେ ଏଇ କୋଶ୍ଚିନ୍ ଏବେ ଆସିଲାଣି, ତ ଏଇ କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଆପଣମାନେ ଏ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥାନ୍ତୁ, କାରଣ practice makes a man perfect. ତାପରେ ପରେ ତ୍ରିକୋଣ ପରିମିତିରୁ କୋଶ୍ଚିନ୍ ଦିଆଯାଇଛି। ତ ତ୍ରିକୋଣମିତିରୁ ଯେଉଁ କୋଶ୍ଚିନ୍ ଦିଆଯାଇଛି ଆପଣମାନଙ୍କର ଆଖି ସାମ୍ନାରେ, A plus B plus C is equal to 180 degree ହେଲେ ଏବଂ cos A is equal to cos B into cos equal to tan B plus tan C, important question. ତାପରେ ପରେ ଗୋଟେ ତୁମମାନଙ୍କୁ ପରିମିତିର କୋଶ୍ଚିନ୍ ଦିଆଯାଇଛି। ତ ପ୍ରତ୍ୟେକ ପିଲା ଏ କୋଶ୍ଚିନ୍ ଆଠଟି ଯାକ ପ୍ରାକ୍ଟିସ୍ କର ଏବଂ ତାର ଉତ୍ତରକୁ ଚେଷ୍ଟା କର ଆମକୁ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ। ତାପରେ ଆମେ ତୁମମାନଙ୍କର ମାର୍କ ଇଭାଲୁଏସନ୍ କରିବୁ। ନେକ୍ସଟ ଭିଡ଼ିଓକୁ ଯାହାର ଉତ୍ତର ଠିକ୍ ଥିବ ତାକୁ ଅପଲୋଡ଼ କରିବୁ। ଧନ୍ୟବାଦ।